ପୂର୍ବ ସରକାର ଭଳି ଆମ ସାଙ୍ଗେ ପ୍ରତାରଣା ନ କରନ୍ତୁ। କ'ଣ ଆପଣଙ୍କ ପ୍ରତିଶ୍ରୁତି ଭୁଲିଗଲେ କି ସାର୍?
ବିଜେଡ଼ି ସରକାର ଯେଉଁ ଥିଲା, ସେ ଆମକୁ ଯେଉଁ ପ୍ରତାରଣା କରିକିରି ଗଲା, ଆମକୁ କେବଳ ସ୍ୱପ୍ନ ଦେଖେଇକିରି ଗଲା।
ସାର୍, ବିଜେଡ଼ି ସରକାର 24 ବର୍ଷ ଶାସନ କଲେ ବି ମଧ୍ୟ ଆମେ 17 ମସିହା ବା 16 ମସିହାରୁ ଆମେ ଆସି ରାଜରାସ୍ତାରେ ବସୁଛୁ, କିନ୍ତୁ ବିଜେଡ଼ି ସରକାର ଆମ ସାଙ୍ଗେ ଯେଉଁ ପ୍ରକାର ପ୍ରତାରଣା କଲା ଏବଂ ଆମମାନଙ୍କ ଶିକ୍ଷକମାନଙ୍କର ପ୍ରିୟାପ୍ରୀତି ତୋଷଣ କରି ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଯେଉଁମାନଙ୍କୁ ଦେଉଛି ସେଇମାନଙ୍କୁ ଦେଲା, କିନ୍ତୁ ଆମ କଥାକୁ ବିଲକୁଲ ବିଜେଡ଼ି ସରକାର ଶୁଣିଲାନି ଏବଂ ଜିଆଇଏ ଅର୍ଡ଼ର ବାହାର କରିଲେ ଏବଂ ତା ୱିଡ୍ର କରିନେଲେ। ମାନେ ବିଜେଡ଼ି ସରକାର ଯେଉଁ ପ୍ରକାର ପ୍ରତାରଣା ଆମ ଭଳି ଶିକ୍ଷକମାନଙ୍କ ସାଙ୍ଗେ କରିଛି, ମୁଁ ଏତିକି ଅନୁରୋଧ କରିବି ମୋହନ ମାଝୀ ସରକାର ଏବଂ ସୂର୍ଯ୍ୟବଂଶୀ ସରକାର, ଏମାନଙ୍କୁ ମୁଁ ଅନୁରୋଧ କରିବି ସେ ପୂର୍ବ ସରକାର ଭଳି ଆମ ସାଙ୍ଗେ ପ୍ରତାରଣା ନ କରନ୍ତୁ। ଆମମାନଙ୍କର ଯେଉଁ ଦୁଃଖୀ ସଂସାର, ଆମେମାନେ 2-3 ହଜାର ଟଙ୍କାରେ ଆମ ପରିବାର ପ୍ରତିପୋଷଣ କରୁଛୁ। ଏଇ ବର୍ତ୍ତମାନ ଆମେ ଯେଉଁ ପ୍ରକାର ଦୁଃଖ କଷ୍ଟ ଅର୍ଥନୈତିକ ଅନାଟନରେ ଚାଲୁଛୁ, ମୋର ଏତିକି ବିନୀତ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଆମ କଷ୍ଟ ଶୁଣନ୍ତୁ। ଆପଣମାନେ ଦିନେ ଆସି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ ଆମେ ଯେଉଁ ପ୍ରକାର ଟେଣ୍ଟରେ ବସିଥିଲୁ, ଆପଣମାନେ ଆସି ଆମ ସାଙ୍ଗରେ ସାଥୀ ହେଇ ଆପଣମାନେ ବି ଦିନେ ପ୍ରତିଶ୍ରୁତି ଦେଇଥିଲେ। ଦୟାକରି ଆପଣ କ'ଣ ଆପଣ ମନେ ପକାନ୍ତୁ, ଆପଣ କ'ଣ ଆପଣଙ୍କ ପ୍ରତିଶ୍ରୁତି ଭୁଲିଗଲେ କି ସାର୍? ସାର୍ ମାନେ ଆପଣ କ'ଣ ଆପଣଙ୍କ ପ୍ରତିଶ୍ରୁତି ଭୁଲିଗଲେ କି? ଦୟାକରି ମୋହନ ମାଝୀ ସାର୍ ଏବଂ ସୂର୍ଯ୍ୟବଂଶୀ ସାର୍ ଆମକୁ କହିଥିଲେ ଯେ ସିଏ ଆସିକିରି ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସିରେ ପରିସରଭୁକ୍ତ କରିବେ, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ସେ ଏପର୍ଯ୍ୟନ୍ତ ଆମର କଥା ଶୁଣୁନାହାନ୍ତି। ହଁ, ମୋତେ ଲାଗୁଛି ଲୋକ ଆମ ସରକାର ଲୋକର ସରକାର, ଲୋକ ସରକାର, ମୋହନ ସରକାର, ଲୋକ ସରକାର, ବିଜେପି ସରକାର, ଯେଉଁ ସରକାର ଏତେ ଦୁଃଖୀ ରଙ୍କିଙ୍କର କଥା ଶୁଣୁଛି, ସେ ବର୍ତ୍ତମାନ ଆମର ଭୋକିଲା ପେଟରେ ଯେଉଁ ଶିକ୍ଷକ କେତେ ଅଛୁ ଆମମାନଙ୍କ କଥା ନିଶ୍ଚିନ୍ତ ଶୁଣିବ। ମୋର ଏଇ ଏତିକି ବିଶ୍ୱାସ ଆଉ ଆଶା ଅଛି ଏ ସରକାର ଉପରେ।
ବିଗତ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଯେଉଁ ଥିଲା, ସେ ଆମକୁ ଯେଉଁ ପ୍ରତାରଣା କରିକିରି ଗଲା ଯେ ଆମକୁ ଦେଲା ନାହିଁ ନୂତନ ଗ୍ରାଣ୍ଟ, ଆମକୁ କେବଳ ସ୍ୱପ୍ନ ଦେଖେଇକିରି ଗଲା ଏବଂ ସ୍ୱପ୍ନ ଦେଖେଇକିରି ସାକାର ମଧ୍ୟ ହେଇପାରିଲା ନାହିଁ, ପ୍ରତାରଣା କଲା। କିନ୍ତୁ ଆମର ମୋହନ ମାଝୀ ସରକାର ଯିଏ ଅଛନ୍ତି, ସେ ଯେଉଁ ବିକାଶର ନାରା ଦେଉଛନ୍ତି, ବିଜେପି ସରକାର ଯେଉଁ ଦେଉଛନ୍ତି ଏବଂ ଯେତେବେଳେ ସମସ୍ତଙ୍କୁ ଦେଉଛନ୍ତି, ସୁଭଦ୍ରା ଦେଲେ, ସେ ପେନସନ୍ ବଢ଼େଇଲେ, ଚାକିରିଆମାନଙ୍କର ତାଙ୍କ ଦରମା ବଢ଼ାଉଛନ୍ତି ଏବଂ ଆମର ମଧ୍ୟ କରିବେ ବୋଲି ତାଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଆସିଛି, ଯାହାଫଳରେ କି ବିକଶିତ ଓଡ଼ିଶା ଗଠନ ହୋଇପାରିବ। ତେଣୁ ଆମ ମୋହନ ମାଝୀ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଯେ ସେ ଆମର ଦାବି 1/6/2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ଏବଂ ଯେଉଁ ନାରା ଦେଇଛନ୍ତି ବିକାଶର ଧାରା ଯେଉଁ ଆଗକୁ ଚାଲିଛି, ଗଡ଼ି ଗଡ଼ି ଚାଲିଛି, ଆମକୁ ମଧ୍ୟ ସେଥିରେ ସାମିଲ କରିବେ। ଆମେ ବି ସରକାରଙ୍କୁ ପାଖରେ ଏତିକି କହୁଛୁ ଯେ ବିଜେଡ଼ି ସରକାର ଯେଉଁ ଭୁଲ କରିଥିଲା, ସେ ସରକାର ଏ ସରକାର ସେମିତି ଭୁଲ ନ କରିବେ ବୋଲି ମୋର ପୂର୍ଣ୍ଣ ଆସ୍ଥା ତାଙ୍କ ଉପରେ ଅଛି।